ପଟ୍ଟନାୟକ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଜାଣିଥିଲେ ଯେ କମ୍ପ୍ୟୁଟର କେମିତି ଅନ୍ କରାଯାଏ। ଆଜି କ୍ଲାସ୍ରେ ଆମେ ଜାଣିବା ଯେ କମ୍ପ୍ୟୁଟର ବିଷୟରେ, ତାକୁ କେମିତି କାମ କରାଯାଏ କମ୍ପ୍ୟୁଟର ବିଷୟରେ। ଏଇ ଯେଉଁ ଅପସନ୍ଟା ଆପଣ ଦେଖୁଛନ୍ତି, ଏଇଟା ହେଲା ଆପଣଙ୍କର କ'ଣ ୱିଣ୍ଡୋଜ୍ ଅପସନ୍। ତା ଅର୍ଥ ମୋର କମ୍ପ୍ୟୁଟର ଦେହରେ କେଉଁ ପ୍ରକାର ଅପରେଟିଂ ସିଷ୍ଟମ୍ ୟୁଜ୍ ହୋଇଛି? ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ୟୁଜ୍ ହୋଇଛି। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ୟୁଜ୍ ହେଇଛି। ସେମିତି ଆପଣଙ୍କର ମ୍ୟାକ୍ ଅପରେଟିଂ ସିଷ୍ଟମ୍ ଅଛି, ୟୁନିକ୍ସ ଅପରେଟିଂ ସିଷ୍ଟମ୍ ଅଛି, ଆଣ୍ଡ୍ରଏଡ଼୍, ଯେମିତି ଆମେ ଫୋନ୍ରେ କ'ଣ ଆଣ୍ଡ୍ରଏଡ଼୍ ବ୍ୟବହାର କରିଥାଏ, ତ ସେମିତି ରହିଛି। ଏଥିରେ ମୋର ଏଇଟା କେଉଁ ଭର୍ସନ୍? ୱିଣ୍ଡୋଜ୍ 10, ୱିଣ୍ଡୋଜ୍ 7, ଏବେ ବର୍ତ୍ତମାନ ୱିଣ୍ଡୋଜ୍ 11 ବି ଆସିଲାଣି ହେରି। ତ ଏଇଟା ହେଲା ଆପଣଙ୍କର ଅପରେଟିଂ ସିଷ୍ଟମ୍। ଯଦି ଏମିତି ଚାରିଟା ଘର ଭଳିଆ ଥିବ, ତାହେଲେ ସେଇଟା ଜାଣିବେ ଆପଣ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ବୋଲି, ବୁଝିଲେ? ତ ଦେଖନ୍ତୁ, ପ୍ରଥମେ ଯେତେବେଳେ ଖୋଲିବେ, ପ୍ରଥମେ ରିଫ୍ରେଶ୍ ଟିକେ କରିଦେବେ। ରିଫ୍ରେଶ୍ ଅର୍ଥ ଏଇ ଯେଉଁ ଟୋଟାଲ୍ ସ୍କ୍ରିନ୍ଟା ଅଛି, ଏଇଟା ଟିକେ ରିଫ୍ରେଶ୍ ହେଇଯିବ, ବୁଝିଲେ? ତାପରେ ଏଇଠି ଦେଖନ୍ତୁ, ଏଇଠି ତିନିଟା ଅପସନ୍ ଆସିବ। ରିଷ୍ଟାର୍ଟ, ମୋର ଏଇଟା ଅପଡ଼େଟ୍ ହେଇଯାଇଛି, ସେଥିଲାଗି ଅପଡ଼େଟ୍ ରିଷ୍ଟାର୍ଟ ପାଇଁ ଆସୁଛି। କିନ୍ତୁ ମେନଲି ଆପଣଙ୍କର କ'ଣ କେବଳ ରିଷ୍ଟାର୍ଟ ପାଇଁ ଆସେ, ଆଉ ସଟ୍ଡାଉନ୍ ଆଉ ସ୍ଲିପ୍ ମୋଡ଼୍ ପାଇଁ ଆସେ। ତ ସ୍ଲିପ୍ ମୋଡ଼୍ ମାନେ ଧରାଯାଉ ଆପଣ ଏଇନା ଗୋଟେ କାମ କରୁଛନ୍ତି, ଅଧଘଣ୍ଟା ଖଣ୍ଡେ କୁଆଡ଼େ ଯିବେ ବୁଲିବାକୁ କି କ'ଣ, କମ୍ପ୍ୟୁଟର ଅଫ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଏଇଟାକୁ ସ୍ଲିପ୍ ମୋଡ଼୍ କରିଦେଲେ ନା କମ୍ପ୍ୟୁଟର ବନ୍ଦ ହେବ, ସେ ରିସୋର୍ସକୁ ଆଇଡ଼ିଆଲ୍ କରି ରଖିଦେବ। ରିସୋର୍ସକୁ ଆଇଡ଼ିଆଲ୍ ମାନେ ସେ କିଛି ଚାଲିବନି, ଯେତିକ କାମ କରୁଛି ତା ଭିତରେ ସେ ସମସ୍ତଙ୍କୁ ଆଇଡ଼ିଆଲ୍ କରି ରଖିଦେବ ଯେ ପୁଣି ଯେତେବେଳେ କମ୍ପ୍ୟୁଟର ପୁଣି ଥରେ ଷ୍ଟାର୍ଟ ହେବ, ଇଏ ହେବ। ସଟ୍ଡାଉନ୍ ମାନେ ପୁରା ପୁରା ବନ୍ଦ ହେଇଯିବ ଆପଣଙ୍କର କମ୍ପ୍ୟୁଟରଟି, ଟୋଟାଲ୍ ପାୱାର ଅଫ୍ ହେଇଯିବ ସଟ୍ଡାଉନ୍ ଚିପିଲେ। ଆଉ ରିଷ୍ଟାର୍ଟ ମାନେ ବନ୍ଦ ହୋଇକି ପୁଣି ଆଉ ଥରେ ଷ୍ଟାର୍ଟ ହେବ, ଆକୁ ରିଷ୍ଟାର୍ଟ କୁହାଯାଏ। ଜଷ୍ଟ ଏଇଟା ଆପଣ କ୍ଲିକ୍ କରିବେ, ଲେଫ୍ଟ କ୍ଲିକ୍ କଲେ ରିଷ୍ଟାର୍ଟ ହେଲା। ଏଇଠି ନେଇକି କ୍ଲିକ୍ କରିବେ, ସଟ୍ଡାଉନ୍ ହେଇଗଲା। ଲେଫ୍ଟ କ୍ଲିକ୍, ସାଧାରଣତଃ ଆପଣଙ୍କ ଯେଉଁ ମାଉସଟା ଏମିତି ଥାଏ, ଏମିତି ଗୋଟେ ଜିନିଷଟି ରହିଥାଏ, ଏଠି ଆପଣଙ୍କ ସ୍କ୍ରଲ୍ ବାରଟି ରହିଥାଏ, ଆଉ ଏଠି ଏମିତି ଯୋଡ଼ାଇ କି ଟାଇପ୍ର ଥାଏ, ବୁଝିଲେ କି? ତ ଏଇଟା ସାଧାରଣତଃ ଆମେ କହୁଥାଉ କ'ଣ ଲେଫ୍ଟ କ୍ଲିକ୍, ଏଇଟା ସାଧାରଣତଃ ଆମେ କହିଥାଉ ରାଇଟ୍ କ୍ଲିକ୍, ବୁଝିପାରିଲେ? ତ ଆପଣ ଯେତେବେଳେ ବି ଯାହା ଫଙ୍କସନାଲିଟି କରିବେ, ବାଇ ଡିଫଲ୍ଟ ସେଟା ଲେଫ୍ଟ କ୍ଲିକ୍ ହିଁ ସିଲେକ୍ଟ ହେଇକି ଥାଏ, ତ ଆପଣ ଲେଫ୍ଟ କ୍ଲିକ୍ ପ୍ରେସ୍ କରିବେ, ବୁଝିପାରିଲେ? ଆଶା କରୁଛି ଆପଣ ଏଇଟା ବୁଝିପାରୁଥିବେ। ତାପରେ ଚାଲନ୍ତୁ ଦେଖିବା କମ୍ପ୍ୟୁଟର ବିଭିନ୍ନ ପ୍ରକାର ଜିନିଷ। ତ ଏଇଠି ଦେଖୁଛନ୍ତି ଗୋଟେ ଅପସନ୍ ଅଛି ମାଇ କମ୍ପ୍ୟୁଟର, this PC ବା ମାଇ, ଏଇଟା ବହୁତ ଗୁଡ଼ିଏ କମ୍ପ୍ୟୁଟର ମାଇ କମ୍ପ୍ୟୁଟର ବି ଥାଏ, this PC. ଏଇଟା ହେଲା ଆପଣଙ୍କ ପିସି ବିଷୟରେ ବା କମ୍ପ୍ୟୁଟର ବିଷୟରେ ସବୁ ଯାଇକି ମାନେ ଜିନିଷ ଜଣେଇବ ଯେ କ'ଣ କ'ଣ ଆ ଭିତରେ ଅଛି। ତ ସେଇଟା କେମିତି ଚେକ୍ କରିବେ? ଯାହାକୁ ଆମେ କହିଥାଏ ପ୍ରପର୍ଟିଜ୍। ଜଷ୍ଟ କ୍ଲିକ୍ କଲେ, ଲେଫ୍ଟ କ୍ଲିକ୍ କଲେ, ରାଇଟ୍ କ୍ଲିକ୍ କଲେ, ତାପରେ ପ୍ରପର୍ଟି ଗଲେ। ପ୍ରପର୍ଟି ଗଲା ପରେ ଏମିତି ଗୋଟେ ୱିଣ୍ଡୋ ପପଅପ୍ ଟାଇପ୍ର ଖୋଲିଗଲା, ଯେଉଁଥିରେ ଦେଖନ୍ତୁ ଏଥିରେ ଲେଖା ହେଇଛି ମୋ ଡେସ୍କଟପ୍ ଡିଭାଇସ୍ର ନାଁ କ'ଣ, ତା ନାଁ ଡେସ୍କଟପ୍ GTJQA8K। ଆପଣ ଯାହା ଚାହିଁବେ ତାହା ଦେଇପାରିବେ। ମୋର ପ୍ରୋସେସ୍ ଲାଗିଛି Intel Core i3 processor, RAM ଲାଗିଛି 12 GB RAM। Actually ଷ୍ଟାର୍ଟିଂରେ ଏଇଟା 4 GB ଥିଲା, ମୁଁ ତାକୁ ଅପଗ୍ରେଡ଼ କରିକି 12 GB କରିଦେଇଛି, କାହିଁକିନା କମ୍ପ୍ୟୁଟର ସ୍ଲୋ ହେଲା ବୋଲି। 64 bit operating system ଲାଗିଛି, ଆଉ ଡିଭାଇସ୍ ID ବି ରହିଲା ଏଠି, ଆପଣଙ୍କର ପ୍ରଡ଼କ୍ଟ ID ବି ରହିଲା, ଯେଉଁ ସିରିଏଲ୍ ନମ୍ବର ଟାଇପ୍ର। ତାପରେ ଏଠି ଦେଖନ୍ତୁ ଇନଷ୍ଟଲ୍ ହେଇଛି ୱିଣ୍ଡୋ 10 ପ୍ରୋ, ଭର୍ସନ୍ ଏତିକି, ଇନଷ୍ଟଲ୍ ଡେଟ୍ ଏତିକି, ସବୁ ଆସିଲା। ତାପରେ ମାନୁଫ୍ୟାକ୍ଚର କମ୍ପାନୀ ନାଁ ଆସିଲା ହାରି, କ'ଣ କ'ଣ ଜିନିଷ ସବୁ ଡିଟେଲ୍ସ ପୁରା ଏଥିରେ ପଳେଇଗଲା। ତ ଏଥିରେ ଗୋଟେ ଆପଣ ଅପସନ୍ ଦେଖିପାରୁଥିବେ, ତାପରେ ଡିସପ୍ଲେ ଅପସନ୍। ଡିସପ୍ଲେ ମାନେ କ'ଣ? ଏ ଯେଉଁ ଟୋଟାଲ୍ ସ୍କ୍ରିନ୍ଟା ଆପଣ ଦେଖୁଛନ୍ତି ଡିସପ୍ଲେ, ଏଥିରେ ବ୍ରାଇଟନେସ୍ କେତେ ରହିବ, କ'ଣ ରହିବ, କ'ଣ କ'ଣ ଦେଖାଯିବ, କ'ଣ ଦେଖାଯିବନି, ସେସବୁ ଅପସନ୍। ତ ଦେଖନ୍ତୁ, ଆଗ କ୍ଲିକ୍ କରିବା, ସେଇ ଜଷ୍ଟ ଡବଲ୍ କ୍ଲିକ୍ କଲି ମୁଁ। ଡବଲ୍ କ୍ଲିକ୍ ମାନେ ଲେଫ୍ଟ ସାଇଡ଼୍ ମାଉସ୍କୁ ଦୁଇଥର କ୍ଲିକ୍ କଲି। ତ ଏଇଟା ହେଲା ଆପଣଙ୍କର କ'ଣ ଆସିଲା, ବ୍ରାଇଟନେସ୍ ପାଇଁ ଆସିଲା। ଲେଖା ହେଇଛି change your brightness and colour, change brightness for the built in display. Built in display ମାନେ ଆପଣଙ୍କର ଯେଉଁ ଏଇ ଡିସପ୍ଲେଟା ଅଛି, ଏଇ ଯେଉଁ ଡିସପ୍ଲେଟା ଆପଣଙ୍କର ଅଛି, ଏଇଟା ଯେଉଁ ଡିସପ୍ଲେଟା, ଏଇଟା ହେଲା ଟୋଟାଲଟା ବିଲ୍ଟ ଇନ୍ ଡିସପ୍ଲେ। ତ ଏଥିରେ ଆପଣ କେତେ ବ୍ରାଇଟନେସ୍ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି, ସେଇଟା ଚେଞ୍ଜ କରିବେ। ଦେଖନ୍ତୁ, ମୁଁ ଥରେ 46 ରଖିଛି। ଯଦି ଆପଣଙ୍କୁ ଅଧିକ ଜୋରରେ ବ୍ରାଇଟନେସ୍ ଦରକାର, ଆପଣ ଏଟାକୁ 100 ବି କରିପାରିବେ। ଦେଖନ୍ତୁ କେତେ ଲାଇଟ୍ ବଢ଼ିଗଲା। ଯଦି ଆପଣଙ୍କୁ କମ୍ ଦରକାର ବ୍ରାଇଟନେସ୍, ରାତିରେ କାମ କରୁଛନ୍ତି, ଆପଣ କମେଇ ବି ପାରିବେ। ତ ଇନ୍ ଜେନେରାଲି ମୁଁ ଆଇଡ଼ିଆଲ୍ କରିକି ମୁଁ 45ରୁ 46 ଭିତରେ ରଖେ ବ୍ରାଇଟନେସ୍ଟା ପାଇଁ, ଯେଉଁଟା ଆଇଡ଼ିଆଲ୍ ବୋଲି ଇଏ ହୋଇଥାଏ। ନାଇଟ୍ ମୋଡ଼୍, ନାଇଟ୍ ଲାଇଟ୍, ଆପଣ ନାଇଟ୍ ଲାଇଟ୍ ବି ଅଫ୍ କରିପାରିବେ, ଅନ୍ କରିପାରିବେ। ତ ସ୍କେଲ୍ ଲେଆଉଟ୍ ଏଠି ଅପସନ୍ ଅଛି, ଆପଣ ଗୋଟେ ସ୍କ୍ରିନ୍ର ରିଜଲ୍ୟୁସନ୍ କେତେ ରଖିପାରିବେ ସେଇଟା ବି ଅଛି। ଚାହିଁଲେ ୟାକୁ ଛୋଟେଇ ପାରିବେ, ବଡ଼ କରିପାରିବେ। ଲ୍ୟାଣ୍ଡସ୍କେପ୍ରେ ଅଛି, ମାନେ ଏମିତି ହେଇକି ଅଛି। ଏଇଟାକୁ ଆପଣ ଚାହିଁଲେ ଏମିତି କରିପାରିବେ, ମାନେ ଅଧା ସ୍କ୍ରିନ୍ ଦେଖାଯିବ, ମାନେ ଟୋଟାଲି ଏଇଟାକୁ ଓଲଟେଇ ଦେବେ, ବୁଝିପାରିଲେ? ମଲ୍ଟିପୁଲ୍ ଡିସପ୍ଲେ କରିପାରିବେ, ଯେଉଁଟାରେ ଆପଣ ଧରାଯାଉ ଦୁଇଟା, ମାନେ କ'ଣ ଗୋଟେ ସିଷ୍ଟମ୍ ରହିଲା ଆପଣଙ୍କର, ଧରାଯାଉ ଏଇଟା ରହିଲା ଆପଣଙ୍କର CPU, ଆପଣ ଚାହୁଁଛନ୍ତି ଏଇଟାକୁ ଦୁଇଟା ଥର ଦେଖେଇବେ, ଆଗରେ ଗୋଟେ ପଛରେ ଗୋଟେ, ତ ସେ କେସ୍ରେ ଏ ଅପସନ୍ଟା ୟୁଜ୍ ହୁଏ, ମଲ୍ଟିପୁଲ୍ ଡିସପ୍ଲେ ଅପସନ୍ଟା ୟୁଜ୍ ହେଇଥାଏ, ହେଲା। ତାପରେ ଦେଖନ୍ତୁ ଆସିଲା ସାଉଣ୍ଡ ଅପସନ୍କୁ। ସାଉଣ୍ଡ ଅପସନ୍ରେ ସେମିତି ଆସିଲା କ'ଣ, ଆଉଟପୁଟ୍ରେ ମାନେ କେଉଁ ସ୍ପିକରଟା ଆପଣଙ୍କ କମ୍ପ୍ୟୁଟରରେ ୟୁଜ୍ ହେଇଛି। ମୋ ଥରେ ଏଇଟା Realtek high definition audio use ହେଇଛି, ଆପଣଙ୍କ ଥରେ ଯାହା ୟୁଜ୍ ହେଇଥିବ ସେଇଟା ଏଠି ଦେଖିବ ଡିଫଲ୍ଟ ଅଡ଼ିଓଟା। ତାପରେ ଏଠି ଦେଖନ୍ତୁ ଆସିଲା ମାଷ୍ଟର ଭଲ୍ୟୁମ୍। ମାଷ୍ଟର ଭଲ୍ୟୁମ୍ ମାନେ ଭଲ୍ୟୁମ୍ ଆପଣଙ୍କର କେତେ ବଢ଼େଇ ପାରିବେ, ଆପଣ ଆଇଦର ଭଲ୍ୟୁମ୍ଟାକୁ ଏଠୁ ବି ବଢ଼େଇ ପାରିବେ, ଦେଖନ୍ତୁ ଏଠୁ ବି ବଢ଼େଇ ପାରିବେ ଏ ଜାଗାରୁ, ନହେଲେ ଏଠି ବି ଯାଇକି ସେଟିଂରେ ଯାଇକି ଭଲ୍ୟୁମ୍ ସାଉଣ୍ଡ ଭିତରକୁ ଯାଇକି ବି ମଧ୍ୟ ଭଲ୍ୟୁମ୍ ବଢ଼େଇ ପାରିବେ। ତ ମୋର ଏଠି ମୁଁ 51 ରଖିଛି, ଆପଣ ଯଦି କମ୍ ଶୁଣାଯାଉଥିବ ଆପଣ 100 କରିପାରିବେ, ଯଦି ଅଧିକ ଶୁଣାଯାଉଥିବ ତାକୁ କମେଇ ଦେଇପାରିବେ। ତ ଇଏ ହେଲା ଭଲ୍ୟୁମ୍। ମୁଁ ମୋର 50 51 ଭିତରେ ରଖିଛି ମୋ ସିଷ୍ଟମକୁ ଦେଖିକି। ତ ଏଠି ଆପଣ ମାଇକ୍ରୋଫୋନ୍ ଟେଷ୍ଟ କରିପାରିବେ। ଦେଖନ୍ତୁ ମୋର ଏଠି ମାଇକ୍ରୋଫୋନ୍ ଲାଗିଛି ବୋଲି ଏଠି ଜିନିଷଟା ବ୍ଲିଙ୍କ ହେଉଛି, ଯଦି ମାଇକ୍ରୋଫୋନ୍ ନ ଲାଗିଥାନ୍ତା ତାହେଲେ ବ୍ଲିଙ୍କ ହେଉଥାନ୍ତା। ତ ଏଠି ଆପଣ ମାଇକ୍ରୋଫୋନ୍ ଟେଷ୍ଟ କରିବେ, ଯେମିତି ମୁଁ କହିବି ଦେଖନ୍ତୁ ହ୍ୟାଲୋ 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 ହ୍ୟାଲୋ, ଯେତେ ଜୋରେ କହିବେ ସେ ଯେଉଁ ନେଳିଆ ଘରଟା ସେତେ ବଢ଼ି ବଢ଼ି ଚାଲିବ, ତାହେଲେ ଜାଣିବେ ଯେ ଆପଣଙ୍କର କ'ଣ ମାଇକ୍ରୋଫୋନ୍ଟା ଠିକ୍ରେ କାମ କରୁଛି ବୋଲି। ତାପରେ ଅପସନ୍ଟା ଅଛି କ'ଣ ନୋଟିଫିକେସନ୍ ଆଣ୍ଡ ଆକ୍ସନ୍। ଏଇଠି ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସୁଛି, ଏଇ ଜାଗାରେ କ'ଣ କ'ଣ ନୋଟିଫିକେସନ୍ ଆସିବ, ଧର ଗୋଟେ ଫ୍ଲିପକାର୍ଟରୁ କ'ଣ ନୋଟିଫିକେସନ୍ ଆସିଲା, ଆମାଜନରୁ କ'ଣ ନୋଟିଫିକେସନ୍ ଆସିଲା, କି ଆପଣ କେଉଁଥିରେ କୁକି ଅନ୍ କରିଛନ୍ତି ସେଥିରେ ଆସିଥିବ, କି ଚାର୍ଜ ସରିଗଲା ନୋଟିଫିକେସନ୍ ଆସିଲା, ସେଥିରୁ ଯାଇକି ଆପଣ ଏ ନୋଟିଫିକେସନ୍ ଯାଇକି ତାକୁ ଏନେବୁଲ୍ ଆଉ ଡିଜେବୁଲ୍ କରିପାରିବେ। ଏନେବୁଲ୍ ମାନେ ଅନ୍ କରିବା, ଡିଜେବୁଲ୍ ମାନେ ବନ୍ଦ କରିବା, ସିମ୍ପଲ୍ ଜିନିଷ, କିଛି ନାହିଁ। ତ ଆପଣଙ୍କୁ ଯେମିତି କହିଲି ମୁଁ ଏଠି ଯାଇକି ବି ଆପଣଙ୍କ ପାୱାରରୁ କରିପାରିବେ। ଆଉ ଯେତେବେଳେ ସିଷ୍ଟମଟା ଆପଣଙ୍କର ଅଟୋ ଅପଡ଼େଟ୍ ହେଇଯାଇଥାଏ, କାରଣ ୱିଣ୍ଡୋଜ୍ 10ରେ ଅଟୋ ଅପଡ଼େଟ୍ ଥାଏ, ଅଟୋ ଅପଡ଼େଟ୍ ହେଇଥାଏ, ତ ଏମିତି ଦେଖାହେଇଛି, ମାନେ ଅପଡ଼େଟ୍ ହେଇକି ମାନେ ସଟ୍ଡାଉନ୍ କଲେ କି ରିଷ୍ଟାର୍ଟ କଲାବେଳେ ଆପଣ ଯଦି ଏଇଟାକୁ ପ୍ରେସ୍ କରିବେ ତାହେଲେ ସିଷ୍ଟମଟା ଅଟୋ ଅପଗ୍ରେଡ଼ ହେଇକି ମାନେ ତାର ନେକ୍ସଟ ଭର୍ସନଟା, ଯେମିତି ଆମର ଫୋନ୍ରେ ବେଳେବେଳେ ଅଟୋ ଅପଗ୍ରେଡ଼ ହେଇଥାଏ, ସେମିତି ସିଷ୍ଟମରେ ମଧ୍ୟ ଅଟୋ ଅପଗ୍ରେଡ଼ ହେଇଯାଇଥାଏ। ତ ସେଇଟାକୁ କ'ଣ ହୁଏ, ଅପଗ୍ରେଡ଼ ସଟ୍ଡାଉନ୍ ମାରିଲେ ସିଷ୍ଟମଟା ଅପଗ୍ରେଡ଼ ହେଇଯିବ ଆଉ ଅଟୋମେଟିକ୍ ସଟ୍ଡାଉନ୍ ବା ରିଷ୍ଟାର୍ଟ ହେଇଯିବ। ଯେତେବେଳେ ବି ଯେକୌଣସି ନୂଆ ସଫ୍ଟୱେର୍ ୟୁଜ୍ କରାଯାଏ ତାକୁ ରିଷ୍ଟାର୍ଟ ବୋଲି କରାହୁଏ। ତ ଏଥିରେ ଆପଣ ଦେଖିପାରିବେ। ତ ନୋଟିଫିକେସନ୍ ଆକ୍ସନ୍ ସେମିତି ବ୍ୟାଟେରୀରେ ଆପଣଙ୍କ ବ୍ୟାଟେରୀ ପରଫର୍ମାନ୍ସ ବିଷୟରେ ମଧ୍ୟ ଦେଖିପାରିବେ ଯେ କେତେ ପରସେଣ୍ଟ ଚାର୍ଜ ଅଛି, କ'ଣ ଅଛି। ଟିକେ ଲେଟ୍ ହେଉଛି ଖୋଲିବା, ମୋର 100% ଚାର୍ଜ ଅଛି। ବ୍ୟାଟେରୀ ସେଭର ଆପଣ ଚାହିଁଲେ ବି ଅନ୍ କରିପାରିବେ। ମାନେ ସେ କହୁଛି ଯେତେବେଳେ 20, ଏଠି ଲେଖା ହେଇଛି ଦେଖନ୍ତୁ 20%, 20% ମାନେ ମୋର ଏଇନା 100% ଅଛି। ଯେତେବେଳେ ଧରାଯାଉ ଚାର୍ଜଟା ଏଇଠିକି ପଳେଇ ଆସିବ, ମାନେ ଏତିକି ଚାର୍ଜ ରହିଲା ଆଉ ସେ ଅଟୋମେଟିକ୍ ବ୍ୟାଟେରୀ ସର୍ଭର ଅନ୍ କରିଦେବ, ତା ପୂର୍ବରୁ ସେ ଅନ୍ ହେବ। ଆଶା କରୁଛି ଏତିକି ଜିନିଷ ଆପଣ ପୁରା କ୍ଲିୟରଲି ବୁଝିପାରିଥିବେ। ଆଉ ଯାହା ଶିଖିବା ନେକ୍ସଟ କ୍ଲାସ୍। ଜୟ ଜଗନ୍ନାଥ, ଧନ୍ୟବାଦ।